ମାଧବ ମନ୍ଦିର ଓ ଚନ୍ଦ୍ରମୌଳି ମଝିରେ ରହିଛି ସନ୍ଥ ସଦାଦାସ ତୋଟା। ଆଉ ଏଇ ସଦାଦାସ ତୋଟା ଏବେ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ସେହି ଜଙ୍ଗଲ ଭିତରେ ଘୁରି ବୁଲୁଛି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଅତୃପ୍ତ ଆତ୍ମା। ଦୁଃଖ ଓ ଲୋତକ ଭରା ଆଖିରେ ସେ ଖୋଜୁଛନ୍ତି ମୁକ୍ତିର ଦରଜା, ହେଲେ ମୁକୁଳିବାର ବାଟ ନାହିଁ। ଖାଲି ମହାତ୍ମା ଗାନ୍ଧୀ ନୁହେଁ, ତାଙ୍କ ପରି ଅନେକ ମହାତ୍ମା ଏବେ ଏହି ସଦାଦାସ ତୋଟା ଜଙ୍ଗଲ ପରିବେଷ୍ଟନୀ ଭିତରେ ନଜରବନ୍ଦୀ। ସୁଭାଷ ବୋଷ, ଗାନ୍ଧୀ, ଗୋପବନ୍ଧୁଙ୍କ ସାଙ୍ଗେ ବିଜୁ ପଟ୍ଟନାୟକଙ୍କ ପରି ଏମିତି ଅନେକ ମହାପୁରୁଷମାନେ ଏବେ ଏହି ଜଙ୍ଗଲରେ ବାଟବଣା। ଲଟାମାଳ ଜଙ୍ଗଲ ଗଛ ଭିତରେ ସେ ଆବଦ୍ଧ। ବିଷାକ୍ତ ସରୀସୃପ ସାପମାନେ ଏବେ ତାଙ୍କୁ କରୁଛନ୍ତି ଦଂଶନ। ସେମାନେ ଏବେ ଆହତ ଓ ଆକ୍ତାମାକ୍ତା। ହେ ମଣିଷ ସମାଜ, ପୃଥିବୀର ଶ୍ରେଷ୍ଠ ପ୍ରାଣୀ, ପୃଥିବୀର ଶ୍ରେଷ୍ଠ ପ୍ରାଣୀ, ହେ ମଣିଷ ସମାଜ, ସତରେ କଣ ଆମେମାନେ ଭୁଲିଗଲେ ମଣିଷ ପଣିଆ? ଆମ ଭିତରୁ ଲୋପ ପାଇଯାଇଛି ମାନବିକତା। ଏଇ କଣ ଶହୀଦମାନଙ୍କୁ ସମ୍ମାନ? ଏହି ଦୃଶ୍ୟକୁ ତୁମେମାନେ ଭଲ କରି ଦେଖ, କିପରି ସ୍କନ୍ଧଚ୍ୟୁତ ହୋଇଛି ଶହୀଦମାନଙ୍କର। ମସ୍ତିଷ୍କକୁ କାଢି ନିଆଯାଇ ଫିଙ୍ଗି ଦିଆଯାଇଛି ଶରୀର ଠାରୁ ଅନତି ଦୂରରେ। ଗାନ୍ଧୀଙ୍କ ଗୋଡକୁ ଭାଙ୍ଗି ଦିଆଯାଇ ବନ୍ଧା ଯାଇଛି ପ୍ଲାଷ୍ଟିକ ରସିରେ। କି ବିକଳ ଦୃଶ୍ୟ! ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଲଟା ଓ ଉଇହୁଙ୍କା। ଦର୍ଶକ ବନ୍ଧୁ, ଏ ହେଉଛି ନିଆଳିର ସେଇ ସଦାଦାସ ତୋଟା, ଯେଉଁଠି ନିର୍ମାଣ ହୋଇଥିଲା ଶହୀଦ ସ୍ମୃତି ଉଦ୍ୟାନ। ଏବେ ଏହାର ବିକଳ ଚିତ୍ର ଦେଖିଲେ ନିଜକୁ ସଭ୍ୟ ବୋଲି କହିବାକୁ ଧିକ୍କାର ଲାଗେ। ଆମ ଭାରତ ବର୍ଷର ମହାପୁରୁଷମାନଙ୍କୁ ଯଥୋଚିତ ସମ୍ମାନ ଦେବା ଲାଗି ଏକ ପର୍ଯ୍ୟଟନ ସ୍ଥଳର ନିର୍ମାଣ କରି ସେମାନଙ୍କର ପ୍ରତିମୂର୍ତ୍ତିକୁ ଅବସ୍ଥାପିତ କରାଯାଇଥିଲା ଏହି ସଦାଦାସ ତୋଟାରେ। ରାଜକୋଷରୁ ଖର୍ଚ୍ଚ ହୋଇଥିଲା କୋଟି କୋଟି ଟଙ୍କା। ମାତ୍ର ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଓ ଜିଲ୍ଲା ପ୍ରଶାସନର ଅପାରଗତା ପାଇଁ ଶହୀଦ ଉଦ୍ୟାନ ଏବେ ଶହୀଦମାନଙ୍କର ସ୍ମଶାନ ପାଲଟିଛି। ଏହି ଶହୀଦ ଉଦ୍ୟାନଟିର ପୁନରୁଦ୍ଧାର ପାଇଁ ଶାସକ, ବିରୋଧୀ, ପ୍ରଶାସକ ଓ ବୁଦ୍ଧିଜୀବୀ ସମସ୍ତେ କାନ୍ଦୁଛନ୍ତି, ହେଲେ କାହାରି ଆଖିରେ ଲୁହ ନାହିଁ। କହିବାକୁ ଲାଜ ଲାଗୁଛି, ଆମେ ସଭ୍ୟ, ଆମେ ଶିକ୍ଷିତ, ଆମେ ଆଧୁନିକ। ଯିଏ ନିଜର ପୂର୍ବସୂରୀମାନଙ୍କୁ ସମ୍ମାନ ଦେଇ ଜାଣିନି, ସେମାନଙ୍କର ବଳିଦାନକୁ ହୃଦୟଙ୍ଗମ କରିପାରୁନି, ତାଙ୍କୁ କଣ କୁହାଯିବ? ବିଚାର ଆପଣମାନେ କରନ୍ତୁ।